Good evening. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନ। ଆଜି ଆମେ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଡିସ୍କସନ୍ କରିବା, ଯାହା ବୋର୍ଡ଼ ଏକ୍ଜାମ୍ ପାଇଁ ଜରୁରୀ ରହିଛି। ଆମର ପ୍ରଶ୍ନ ରହିଛି ଆଜିର, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ଆଲୋଚନା କର। ତ ଦେଖିବା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ କ'ଣ ରହିଛି। ଭାରତ ସମ୍ବିଧାନର ଏକାଦଶ ଭାଗର ଦ୍ୱିତୀୟ ଅଧ୍ୟାୟରେ ଧାରା 256ରୁ ଧାରା 263 ମଧ୍ୟରେ କେନ୍ଦ୍ର ରାଜ୍ୟ ପ୍ରଶାସନିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଆମ ଭାରତ ସମ୍ବିଧାନର ଏକାଦଶ ଭାଗର ଦ୍ୱିତୀୟ ଅଧ୍ୟାୟରେ ଧାରା 256ରୁ ଧାରା 263 ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ପ୍ରଶାସନିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଦେଖିବା ଗୋଟିଏ ଗୋଟିଏ ଧାରା ମଧ୍ୟରେ କ'ଣ କ'ଣ ଅଧିକାର ଦିଆଯାଇଛି। ଭାରତ ସମ୍ବିଧାନର ଧାରା 256 ଅନୁସାରେ ପ୍ରତ୍ୟେକ ରାଜ୍ୟର କାର୍ଯ୍ୟପାଳିକା କ୍ଷମତା ଏଭଳି କାର୍ଯ୍ୟକାରୀ କରାଯିବ ଯେପରି ତାହା ସଂସଦ ଦ୍ୱାରା ପ୍ରଣୀତ ଆଇନ ଓ ରାଜ୍ୟରେ ପ୍ରଚଳିତ ଥିବା ଆଇନର ଅନୁପାଳନ ସୁନିଶ୍ଚିତ କରାଇବ ଏବଂ ସେହି ଉଦ୍ଦେଶ୍ୟରେ କୌଣସି ରାଜ୍ୟକୁ ଭାରତ ସରକାର ଆବଶ୍ୟକୀୟ ନିର୍ଦ୍ଦେଶ ଦେବା ପର୍ଯ୍ୟନ୍ତ କେନ୍ଦ୍ର କାର୍ଯ୍ୟପାଳିକା କ୍ଷମତା ସମ୍ପ୍ରସାରଣ ହେବ। ଏଇଟା ଥିଲା ଆମର ଧାରା 256 ଅନୁସାରେ। ତାପରେ ଦେଖିବା, ସମ୍ବିଧାନର ଧାରା 257 ଅନୁସାରେ ପ୍ରତ୍ୟେକ ରାଜ୍ୟର କାର୍ଯ୍ୟପାଳିକା କ୍ଷମତା ଏପରି କାର୍ଯ୍ୟକାରୀ କରାଯିବ ନାହିଁ ଯେପରିକି ତାହା କେନ୍ଦ୍ର କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗର ଗତିରୋଧ କରିବ ଅଥବା ତାହା ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ତ ପିଲାମାନେ, ଏଠି ଦେଖାଯାଉଛି ଆମର କିପରି ପ୍ରଶାସନିକ ସମ୍ପର୍କ ହେବାର କଥା। ଧାରା 257 କ'ଣ କହୁଛି ନା, ପ୍ରତ୍ୟେକ ରାଜ୍ୟର କାର୍ଯ୍ୟପାଳିକା କ୍ଷମତା ଏପରି କାର୍ଯ୍ୟ କରିବ ନାହିଁ ଯେପରିକି ତାହା କାର୍ଯ୍ୟପାଳିକା କ୍ଷମତାର କେନ୍ଦ୍ର କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗର ଗତିରୋଧ କରିବ। ତାମାନେ ଉଭୟଙ୍କ ମଧ୍ୟରେ ଗତିରୋଧ ହେବାର କଥା ନୁହେଁ, ଅଥବା ତାହା ଉପରେ ପ୍ରତିକୂଳ ପ୍ରଭାବ ପକାଇବ, ଏପରି କାର୍ଯ୍ୟକାରୀ ହେବ ନାହିଁ। ତାପରେ ଦେଖିବା, ସମ୍ବିଧାନର ଧାରା 258 ଅନୁସାରେ ରାଷ୍ଟ୍ରପତି କୌଣସି ରାଜ୍ୟର ରାଜ୍ୟପାଳଙ୍କ ଅନୁମତି କ୍ରମେ ସେହି ରାଜ୍ୟର ସରକାର କିମ୍ବା ତାହାର ଅଧିକାରୀମାନଙ୍କୁ କେନ୍ଦ୍ର କାର୍ଯ୍ୟପାଳିକାର କ୍ଷମତା ପରିସରଭୁକ୍ତ କୌଣସି କାର୍ଯ୍ୟ ସମ୍ପାଦନ ନିମନ୍ତେ ସର୍ତ୍ତମୂଳକ ଅଥବା ନିଃସର୍ତ୍ତ ଦାୟିତ୍ୱ ଅର୍ପଣ କରିପାରନ୍ତି। ଧାରା 258 ଅନୁସାରେ କ'ଣ କୁହାଯାଉଛି ନା, ରାଷ୍ଟ୍ରପତି କ'ଣ କରିପାରିବେ? କୌଣସି ରାଜ୍ୟର ରାଜ୍ୟପାଳଙ୍କ ଅନୁମତି କ୍ରମେ ସେହି ରାଜ୍ୟର, ଯେଉଁ ରାଜ୍ୟର ରାଜ୍ୟପାଳଙ୍କ ଅନୁମତି ଦେଇଥିବେ, ସେହି ରାଜ୍ୟର ସରକାର କିମ୍ବା ତାହାର ଅଧିକାରୀମାନଙ୍କୁ କେନ୍ଦ୍ର କାର୍ଯ୍ୟପାଳିକା କ୍ଷମତା ପରିସରଭୁକ୍ତ କୌଣସି କାର୍ଯ୍ୟ ସମ୍ପାଦନ ନିମନ୍ତେ ସର୍ତ୍ତମୂଳକ ହେଉ କିମ୍ବା ନିଃସର୍ତ୍ତ ଦାୟିତ୍ୱ ଅର୍ପଣ କରିପାରିବେ। ତାପରେ ଦେଖିବା, ସମ୍ବିଧାନର ଧାରା 261 ଅନୁଯାୟୀ କ'ଣ ଅଛି। ସମ୍ବିଧାନର ଧାରା 261 ଅନୁଯାୟୀ କେନ୍ଦ୍ର ଓ ପ୍ରତ୍ୟେକ ରାଜ୍ୟର ସରକାରୀ ଅଧିନିୟମ, ନଥିପତ୍ର ଓ ନ୍ୟାୟାଳୟର ବିବରଣୀକୁ ସାରା ଭାରତରେ ବିଶ୍ୱାସ ଓ ସମ୍ମାନ ପ୍ରଦର୍ଶନ କରାଯିବ। ଏଠି କେନ୍ଦ୍ର ଓ ପ୍ରତ୍ୟେକ ରାଜ୍ୟର ଯେତେ ସରକାରୀ ନଥିପତ୍ର ହେଉ, ଅଧିନିୟମ ହେଉ, ନ୍ୟାୟାଳୟର ବିବରଣୀ ହେଉ, ତ ସାରା ଭାରତରେ ଏହାକୁ କ'ଣ କରାଯିବ? ବିଶ୍ୱାସ ଓ ସମ୍ମାନ ପ୍ରଦର୍ଶନ କରାଯିବ। ଏଇଟା ହେଉଛି ଆମର ଧାରା 261 ଅନୁସାରେ। ପୁଣି ଦେଖିବେ ଧାରା 262 ଅନୁସାରେ କ'ଣ ରହିଛି। ଧାରା 262 ଅନୁସାରେ ଆନ୍ତଃରାଜ୍ୟ ନଦୀଜଳ ବ୍ୟବହାର, ବଣ୍ଟନ କିମ୍ବା ନିୟନ୍ତ୍ରଣ କିମ୍ବା ନଦୀ ଉପତ୍ୟକା ସମ୍ପର୍କୀୟ ବିବାଦର ନ୍ୟାୟପୂର୍ଣ୍ଣ ସମାଧାନ ନିମନ୍ତେ ସଂସଦ ଆଇନ ପ୍ରଣୟନ କରିପାରେ। ତ ପିଲାମାନେ, ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼ିଥାଏ। ଧାରା 262 ଅନୁସାରେ ମନେ ରଖିବ, ଆନ୍ତଃରାଜ୍ୟ ନଦୀ ଜଳ ବ୍ୟବହାର କିମ୍ବା ନଦୀ ଜଳର ବଣ୍ଟନ କିମ୍ବା ନିୟନ୍ତ୍ରଣ କିମ୍ବା ନଦୀ ଉପତ୍ୟକା ସମ୍ପର୍କୀୟ ବିବାଦର ନ୍ୟାୟପୂର୍ଣ୍ଣ ସମାଧାନ ନିମନ୍ତେ ଏଠାରେ କ'ଣ ହେଉଛି ନା ସଂସଦ ଆଇନ ପ୍ରଣୟନ କରିପାରେ। ତାପରେ ଦେଖିବା, ସମ୍ବିଧାନର ଧାରା 263 ଅନୁସାରେ ବା ଅନୁଯାୟୀ ଜନସ୍ୱାର୍ଥ ସାଧନ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। 263 ଧାରା ଅନୁସାରେ ଜନସ୍ୱାର୍ଥ ଉଦ୍ଦେଶ୍ୟରେ ରାଷ୍ଟ୍ରପତି କ'ଣ କରିପାରିବେ ନା ଆନ୍ତଃରାଜ୍ୟ ପରିଷଦ ଗଠନ କରିପାରିବେ। ତ ପିଲାମାନେ, ଏ ଭିତରୁ ଆମର ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼ିପାରେ। ଆମେ ତ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଲେଖୁଛୁ ଏଇଟା, କିନ୍ତୁ ଏ ଭିତରୁ କେଉଁ ଧାରାରେ କେଉଁ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି, ତାହା ପଡ଼ିପାରେ ସର୍ଟ କ୍ୱେଶ୍ଚନ୍ରେ। ତାପରେ ଦେଖିବା, ଧାରା 312 ଅନୁଯାୟୀ ଯଦି ରାଜ୍ୟସଭା ଗୃହରେ ଉପସ୍ଥିତ ଥାଇ ଭୋଟଦାନ କରୁଥିବା ତାହାର 2/3 ସଭ୍ୟଙ୍କ ସମର୍ଥନରେ ଏକ ପ୍ରସ୍ତାବ ଗୃହୀତ କରେ ଯେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଏହା ଆବଶ୍ୟକ, ତେବେ ସଂସଦ ଆଇନ ବୋର୍ଡ଼ରେ ଉଭୟ କେନ୍ଦ୍ର ଓ ରାଜ୍ୟମାନଙ୍କ ପାଇଁ ସାଧାରଣ ଭାବରେ ଲାଗୁ ହେଉଥିବା ଏକ ବା ଏକାଧିକ ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ ଅଧିକାର ପାଏ। ଏଇଟା ଥିଲା ଆମର ଧାରା 312 ଅନୁଯାୟୀ। 312 ଅନୁଯାୟୀ କ'ଣ କୁହାଗଲା ନା ଯଦି ରାଜ୍ୟସଭା ଗୃହରେ ଉପସ୍ଥିତ ଥାଇ ଭୋଟଦାନ କରୁଥିବା ତାହାର 2/3 ସଭ୍ୟ ଯଦି ସମର୍ଥନ କରନ୍ତି ଆଉ ଏକ ପ୍ରସ୍ତାବ ଗୃହୀତ କରନ୍ତି, ତେବେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଏହା ଆବଶ୍ୟକ ବୋଲି ଯଦି ମନେ ହୁଏ, ତେବେ ସଂସଦ ଆଇନ ବୋର୍ଡ଼ରେ ଉଭୟ କେନ୍ଦ୍ର ଓ ରାଜ୍ୟମାନଙ୍କ ପାଇଁ ସାଧାରଣ ଭାବରେ ଲାଗୁ ହୋଇଥିବା ଏକ ବା ଏକାଧିକ ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ ଅଧିକାର ଥାଏ। ତାପରେ ଦେଖିବା, ଭାରତ ସମ୍ବିଧାନର ଧାରା 356 ବଳରେ କୌଣସି ରାଜ୍ୟର ରାଜ୍ୟପାଳଙ୍କ ଠାରୁ କିମ୍ବା ଅନ୍ୟ ସୂତ୍ରରୁ ରାଜ୍ୟର ଶାସନ କୋଡ଼ ଅଚଳ ହେବା ବିଷୟ ହୃଦବୋଧ କଲେ ରାଷ୍ଟ୍ରପତି ସେହି ରାଜ୍ୟରେ ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଜାରି କରିପାରିବେ। ମନେ ରଖିବ ପିଲାମାନେ, ଧାରା 356 ବଳରେ କ'ଣ ଅଛି ନା କୌଣସି ରାଜ୍ୟର ଯଦି ରାଜ୍ୟପାଳଙ୍କ ଠାରୁ କିମ୍ବା ଅନ୍ୟ ସୂତ୍ରରୁ ଯଦି ରାଷ୍ଟ୍ରପତି ଜାଣିପାରନ୍ତି କି ତାର ରାଜ୍ୟର ଶାସନ କୋଡ଼ ଅଚଳ ହୋଇପଡ଼ିଛି କିମ୍ବା ଅଚଳ ହେବା ଅବସ୍ଥାରେ ଅଛି, ତ ଏ ବିଷୟରେ ଯଦି ରାଷ୍ଟ୍ରପତି ହୃଦବୋଧ କରନ୍ତି, ତାହେଲେ ସେହି ରାଜ୍ୟରେ ରାଜ୍ୟ ଜରୁରୀ ପରିସ୍ଥିତି କିମ୍ବା ରାଷ୍ଟ୍ରପତି ଶାସନ ଜାରି କରିପାରିବେ। ଏହାଦ୍ୱାରା କେନ୍ଦ୍ରର ପ୍ରତିନିଧି ହିସାବରେ ରାଜ୍ୟପାଳ ରାଜ୍ୟ ଶାସନ ଜାରି କରନ୍ତି ଓ ସଂସଦ ରାଜ୍ୟ ପାଇଁ ଆଇନ ପ୍ରଣୟନ କରେ। ପିଲାମାନେ, ଏଇଟା ଆମର ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ ହେଇସାରିଛି ଗୋଟିଏ। ଆହୁରି ଅନେକ ଲଙ୍ଗ କ୍ୱେଶ୍ଚନ୍ ଅଛି, ଯାହା ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। Thank you.